ଇପିଏଫ୍ ପେନ୍ସନର୍ସ ଆସୋସିଏସନ ପକ୍ଷରୁ ଦାବି ଦିବସ ପାଳନ। ପେନ୍ସନ ଉପଭୋକ୍ତାମାନେ ନିଜ ଦାବି ନେଇ ଆଜି ରାଜ୍ୟ ମୁଖ୍ୟ ଇପିଏଫ୍ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାଜ୍ୟରେ ପ୍ରାୟ 66 ଲକ୍ଷ ଇପିଏଫ୍ ପେନ୍ସନଧାରୀ ବର୍ତ୍ତମାନ ସାମାଜିକ ସୁରକ୍ଷାରୁ ବଞ୍ଚିତ ରହିଥିବା କହିଛନ୍ତି। ମାତ୍ର 1000 ଟଙ୍କା ପେନ୍ସନ ମିଳୁଥିବା ନେଇ କ୍ଷୋଭ ପ୍ରକାଶ କରିବା ସହ ଏହାକୁ ବୃଦ୍ଧି କରି 9000 ଟଙ୍କା କରିବା ଏବଂ ମହଙ୍ଗା ଭତ୍ତା ପ୍ରଦାନ କରିବାକୁ ଦାବି କରିଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ଆୟୁଷ୍ମାନ ଯୋଜନାରେ ସାମିଲ କରିବା, ସାମାଜିକ ସୁରକ୍ଷା ଯୋଗାଇଦେବାକୁ ଦାବି କରିଛନ୍ତି। କେନ୍ଦ୍ର ସରକାର ଗତ 25 ବର୍ଷ ହେବ ପ୍ରତିଶ୍ରୁତି ଦେଇ ପୂରଣ କରିନଥିବାରୁ ଆଜିର ଦିନକୁ ଦାବି ଦିବସ ଭାବେ ପାଳନ କରି ରାଜ୍ୟର ମୁଖ୍ୟ ଚାରିଟି କାର୍ଯ୍ୟାଳୟ ଆଗରେ ଧାରଣା ଓ ବିକ୍ଷୋଭ କରିଛନ୍ତି ପେନ୍ସନଭୋଗୀ।
ଏ କାର୍ଯ୍ୟକ୍ରମଟା ଆଜି ଏତିକିରେ ସୀମିତ ହେବ ନାହିଁ। ଆଗାମୀ ଦିନରେ ଯଦି ଆମ କେନ୍ଦ୍ର ସରକାର ଆମ ଦାବି ନ ଶୁଣନ୍ତି, ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଆହୁରି ଭୟଙ୍କର ହେବ ଏହି ଆନ୍ଦୋଳନ ଏବଂ ବୁଭୁକ୍ଷୁ କ୍ୟୁଂ ନ କରୋତି ପାପଂ, ଆମ ପେଟର ଭୋକ ପାଇଁ ଆମେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ଆମେ ଆଶା କରିବୁ କେନ୍ଦ୍ର ସରକାର ତୁରନ୍ତ ଆମ ଦାବିକି ସମାଧାନ କରନ୍ତୁ।